Welcome the students once again to my channel. ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଥରେ ଛୁଆମାନେ ଦେଖା ହେଇଗଲା ବହୁତ ଦିନ ପରେ। ଆଉ ହେଲେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଇଏ ସକାଳ 6:30 ମିନିଟ୍ରେ ଆସୁଛି। ପିଲାମାନେ, ଟ୍ରାନ୍ସଲେସନ୍ ପୁଣି ଥରେ ଆମେ ଦେଖିଦେବା। ଆଉ ମୁଁ ଯେମିତି ତୁମକୁ ପୂର୍ବରୁ ବି କହିଥିଲି, ସେମାନେ ଟ୍ରାନ୍ସଲେସନ୍ ଯେଉଁମାନେ ଜାଣିନ, ଯେଉଁମାନଙ୍କର ଇଂଲିଶ ଦୁର୍ବଳତା ରହିଛି, ଇଂଲିଶରେ ଟ୍ରାନ୍ସଲେସନ୍ କରିପାରୁନ, ଟେନ୍ସ ନ ଜାଣିଲେ ବି ତୁମେ ବାକ୍ୟ ବନେଇ ପାରିବ। ଆଜି ହିଁ ଦେଖ ଛୁଆମାନେ, ଯେଉଁମାନେ ଟେନ୍ସ ଜାଣିନ, ଫାର୍ଷ୍ଟ ଟାଇମ୍ ଦେଖୁଛ, ସେମାନେ ବି ଦେଖ। ସମସ୍ତ ବର୍ଗର ପିଲାମାନେ ଦେଖିବ, କ୍ଲାସ୍ 7ରୁ 8, 9, 10, 11, 12, 14, କୌଣସି ବର୍ଗର ପିଲାମାନେ ଏହାକୁ ଦେଖିପାରିବ। ହେଲା ଛୁଆମାନେ? କାରଣ ମୋ ପାଖରେ ଛୁଆମାନେ ସେ ସର୍ଟକଟ୍ ଫର୍ମ ରହିଛି ଟେନ୍ସର, ଯାହାକି ତୁମକୁ ପୃଥିବୀର କେଉଁ ଜାଗାରେ ବି ମିଳିବ ନାହିଁ। ଯାହାକୁ ଡାଉଟ୍ ଲାଗୁଛି, ଏମିତି କେମିତି ହେବ ଯେ ସର୍ଟକଟ୍ରେ ଟେନ୍ସ ନ ଜାଣିଲେ ବି ହେବ, ସେ ପିଲାମାନେ ପୁରା ଭିଡ଼ିଓ ମୋର ଦେଖ। ବର୍ତ୍ତମାନ ସୁଦ୍ଧା 200+ ଭିଡ଼ିଓ ପିଲାମାନେ ମୁଁ କରିସାରିଛି। ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ। ବସ୍ ଏଇ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ ଛୁଆମାନେ। ଯେମିତିକା ଦୈନିକ ହେଲେ V1 ହେବ, ପାଷ୍ଟରେ କାମ ଶେଷ ହେଲେ V2 ହେବ, ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ have V3 ହେବ, କାମ କଣ୍ଟିନ୍ୟୁ ହେଲେ ବି ଭି ଆଇ ହେବ, ଆଉ ଭବିଷ୍ୟତରେ କାମ ହେଲେ ମଡାଲ ଭି। ବାସ୍, ଏ ପାଞ୍ଚଟି ଫର୍ମୁଲା ତୁମମାନେ ମନେ ରଖ। ରାଇଟ୍ ଛୁଆମାନେ? ପୂର୍ବରୁ ମୁଁ ଚାରୋଟି କରିଥିଲି, ଏବେ ମୁଁ ପାଞ୍ଚଟି କରିଛି। କାହିଁକି ଆଉ ଟିକେ ସରଳ କରିବାକୁ ଚେଷ୍ଟା କଲି। ହେଲା ଛୁଆମାନେ? ପୁଣି ମୋର ଫର୍ମୁଲା ଅଛି V1, V2, V3। ଏହା ତ ଆହୁରି ସହଜ। ଏନିୱେ ଛୁଆମାନେ, ବାକ୍ୟ ଗୁଡ଼ାକ ପଢ଼ିବା ଏଗୁଡ଼ାକ, ଆଉ ପଢ଼ିକି ଅନୁବାଦ କରିକି ତୁମକୁ ଦେଖେଇବି, ତୁମ ସାମ୍ନାରେ କରିବି। ଛୁଆମାନେ, ଟେନ୍ସର ଆବଶ୍ୟକତା ନାହିଁ, ଯିଏକି ମୋର ସବ୍ ଟାଇଟେଲରେ ଅଛି। ତୁମେ ଯେଉଁଠି ପଢ଼ିବ, ଲମ୍ବା ଆଉ ଲମ୍ବା ହିଁ ପଢ଼ିବ। ଏନିୱେ, ଆମେ ବାକ୍ୟକୁ ଚାଲିଯିବା। ପ୍ରଥମ ସୂତ୍ର ଆମର ଇଏ କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ଇଏ ପ୍ରକ୍ରିୟା ମାନେ ପ୍ରଧାନ କ୍ରିୟା କର୍ମ। କ'ଣ କରିବା? ଏ ବାକ୍ୟ ଗୁଡ଼ାକ ପଢ଼ିବା ଛୁଆମାନେ, ଆଉ ଏଇ ପାଞ୍ଚଟି ମଧ୍ୟରୁ ଗୋଟେକୁ ଡିସାଇଡ଼୍ କରିବା। ତାପରେ ଏହା ଆକାରରେ ବାକ୍ୟ ଆମେ ବନେଇବା। ହେଲା, ଚଲ ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଛୁଆମାନେ, ପୁରା ଖାତା କଲମ ଧରି ବସି ପଡ଼। ମନରେ ପ୍ରଶ୍ନ ଆସିବ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ସେମାନଙ୍କୁ ମୁଁ କେବେ ଦେଖିନଥିଲି। ସେମାନେ ଲୋକମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରୁଥିଲେ। ଲୋକମାନଙ୍କ ଆଧାର କାର୍ଡ଼ ନେଉଥିଲେ। ସେମାନେ କିଏ ବୋଲି ମୁଁ ପଚାରିଲି। ସେମାନଙ୍କ ମଧ୍ୟରୁ ଜଣେ କହିଲେ, ସେମାନେ ଡାକ୍ତରୀ ଛାତ୍ର। ମାନେ ଇଏ ହେଲା ସେ ଟ୍ରାନ୍ସଲେସନ୍, ଯିଏକି ଆମେ ଆଜି ଅନୁବାଦ କରିବା। ଟେନ୍ସ ଜାଣିନ ଛୁଆମାନେ, ଭୁଲି ଯାଅ। ବାକ୍ୟ ଜାଣିନ, ଭୁଲି ଯାଅ। ଏବେ ମୁଁ ବନେଇକି ଦେଖେଇବି। ହେଲା ଛୁଆମାନେ? ପୁରା ଖାତା କଲମ ଧରି ବସ ଆଉ ଭଲ ଭାବରେ ଶୁଣ ମୁଁ ଯାହା କହୁଛି, କାହିଁକି ଏହା କେବଳ ମୋ ପାଖରେ ହିଁ ମିଳିବ। ପ୍ରଥମ କେମିତି ଆରମ୍ଭ କରିଛ ନା ବାକ୍ୟ ମାନେ, ଛୁଆମାନେ, ସେମାନଙ୍କୁ ମୁଁ କେବେ ଦେଖିନଥିଲି। ଇଏ ଦେଖ, ମୁଁ ତୁମକୁ କହିଥିଲି ପ୍ରଥମେ ଛୁଆମାନେ, ବାକ୍ୟ ଯେତେ ବି ବଡ଼ ଥାଉ, କ'ଣ ଦେଖାଯାଏ ପିଲାମାନେ? ମୁଁ ଦେଖିଛି ବାକ୍ୟ ଯଦି ବଡ଼ ଲମ୍ବା ଚଉଡ଼ା ହେଲା ନା, ପିଲାମାନେ ଡରିଯିବେ। ଲାଷ୍ଟ ଛୁଆମାନେ କ୍ରିୟା ଥାଏ, ଲାଷ୍ଟରେ କ୍ରିୟା ଥାଏ। ହେଲା ନା? ଇଏ ଯେମିତି ବାକ୍ୟ, ଏ ବାକ୍ୟଟାକୁ ଦେଖ ଛୁଆମାନେ, ପ୍ରଥମଟା ଦେଖିବା ଦରକାର ନାହିଁ। ଏଇଟା ଦେଖ, ଇଏ ହେଲା କ୍ରିୟା, ଦେଖିନଥିଲି। ନଟା ତୁମର ତ not, ଯିଏକି ତୁମର ସାହାଯ୍ୟକାରୀ କ୍ରିୟା ପରେ ଲାଗିବ। ତାହେଲେ ୟାର ତ ଦେଖିଥିଲି, ଯଦି ନ ଇଏ ନଟା ଉଠେଇଦେବି, ତାହେଲେ ମୁଁ ଦେଖିଥିଲି ହେବ। କ'ଣ ହେବ ଛୁଆମାନେ? ଦେଖିଥିଲି। ଦେଖିଥିଲିର ମାନେ ଏହା ହେଲା ଦେଖିବା କାମ ଶେଷ। ଆଉ ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କରିଛି ମାନେ V2, ଯାହାକି ମୁଁ ଏଠାରେ ଲେଖିଛି। ମାନେ ପାଷ୍ଟରେ କାମ ଶେଷ ହେଲେ କ'ଣ ହେବ? V2 ମୁଁ ଏଠାରେ ଲେଖିଛି। ହେଇଗଲା ଛୁଆମାନେ, କିଛି ଟେନସନ୍ ନାହିଁ, ଇଜିଲି ହେଇଗଲା। ଇଏ ତୁମର ହେଲା ପ୍ରଧାନ କ୍ରିୟା, ଇଏ ପ୍ରଧାନ କ୍ରିୟା ହେଲା ଛୁଆମାନେ। ତାହେଲେ ଇଏ କେଉଁଠି ଗଲା? V2ରେ ଗଲା ଛୁଆମାନେ, V2ରେ। V2 ମାନେ କ'ଣ? ପାଷ୍ଟରେ କାମ ଶେଷ ହେଲା। ଦେଖ ଛୁଆମାନେ, ଏଠାରେ ମୁଁ ଲେଖିଛି। ହେଲା ଛୁଆମାନେ? ବାକି ଜାଣିବା ଦରକାର ନାହିଁ କିଛି ଲମ୍ବା ଚଉଡ଼ା। ଛୁଆମାନେ, ମୁଁ ଯେମିତି କହୁଛି ବାସ୍ ସେମିତି ଶୁଣ। ଇଏ V2 ଆସିଲା। ହେଲା ଛୁଆମାନେ, ମାନେ ପାଷ୍ଟ ହେବ। ଆଚ୍ଛା, ଯଦି ସାହାଯ୍ୟକାରୀ ୟୁଜ୍ କରୁ, ଆମେ ଡୁରୁ ୟୁଜ୍ କରିଥାନ୍ତେ, ପାଷ୍ଟ ହେଇଥାନ୍ତା, did ହେଇଥାନ୍ତା। କାହିଁକି ଡୁର ପାଷ୍ଟ ହେଲା did. ଏମିତି ବାକ୍ୟକୁ ବନେଇବା। ଏବେ ମୁଁ ଯେମିତି ଏଇ ଚାରୋଟି ମଧ୍ୟରୁ ଡିସାଇଡ଼୍ କଲି ଯେ କି ତୁମର ଇଏ ହେଲା, ଛୁଆମାନେ ବୁଝ ଭଲ ଭାବରେ। ଏବେ ଏମାନଙ୍କ ମଧ୍ୟରୁ ଇଏ ହେଲା V2ରେ ଗଲା। ଏବେ ଏଇ ଆକାର ବାକ୍ୟ ମୁଁ ଏଠି ବନେଇବି।
ହେଲା ନା? ୟାର ତ ଏହା ହେଲା ଛୁଆମାନେ, ପ୍ରଥମ ମୋତେ କର୍ତ୍ତାର ଆବଶ୍ୟକତା ହେବ। କର୍ତ୍ତା ମୁଁ ଏଠି ତୁମକୁ ଦେଖେଇଦିଏ। କର୍ତ୍ତା ପଚାରୁଥିଲି କିଏ ଭାବରେ ପଚାର, କିଏ ପଚାରୁଥିଲେ? ହେଲା, ସେମାନଙ୍କୁ ମୁଁ କେବେ ଦେଖିନଥିଲି, ସରି, ସେମାନଙ୍କୁ ମୁଁ କେବେ ଦେଖି, କିଏ ଦେଖିନଥିଲା? ମୁଁ। ମୁଁ ହେଲା ତୁମର ଏଠାରେ କର୍ତ୍ତା। ହେଲା ଛୁଆମାନେ, ବୁଝିପାଇଗଲ? ତାହେଲେ ମୁଁ ଯିଏକି ତୁମର ଇଏ ତୁମର କର୍ତ୍ତା, ମୁଁ ଏସ୍ ଲେଖିଦିଏ, ସବଜେକ୍ଟ, ରାଇଟ୍ ଛୁଆମାନେ? ଚલો, ଯେତେବେଳେ ମୁଁ V2 କହୁଛି, ୟାର ତ ଇଏ ଛୁଆମାନେ ପାଷ୍ଟ ବୋଲି ବୁଝିଥାଅ, ରାଇଟ୍? V1 କହୁଛି, ୟାର ତ ଏହା ହେଲା ଇଏ ପ୍ରେଜେଣ୍ଟ। ଏତିକି ତ ଛୁଆମାନେ ଜାଣିଛ, ପାଷ୍ଟ ପ୍ରେଜେଣ୍ଟ, ରାଇଟ୍? ହେଲା ନା? ଆଉ V3 କହିଲେ ହେଲା ଇଏ ହାଭ୍ V3 ହୁଏ, ହେଲା, ଯେ କି ପ୍ରେଜେଣ୍ଟ କାମ ଶେଷ ହେଲେ ମୁଁ ପାଷ୍ଟ ପାର୍ଟିସିପଲ୍ ଫର୍ମ ଦିଏ। ହେଲା ଛୁଆମାନେ? ଚલો, ଇଏ V2କୁ ଆସିଗଲା। ବାକ୍ୟଟିଏ ବନେଇବା। କର୍ତ୍ତା ହେଲା ମୁଁ, ହେଲା ନା? ଚલો, ଏବେ ଆରାମସେ ମୁଁ ବନେଇଦିଏ, ତାପରେ ମୁଁ ବୁଝେଇଦେବି କେମିତି କାହିଁକି ହେଲା। ବନେଇଦେବା ଏବେ ଛୁଆମାନେ। ୟାକୁ ମୁଁ କେମିତି ବନେଇଲି ଭଲ ଭାବରେ ଦେଖ ଛୁଆମାନେ। ସେମାନଙ୍କୁ ମୁଁ କେବେ ଦେଖି ନଥିଲି, ହେଲା ଛୁଆମାନେ? ଚલો, ଏବେ ପ୍ରଥମ କ'ଣ ହେବ ଛୁଆମାନେ? ଦରକାର କର୍ତ୍ତା, ଯିଏକି ମୁଁ ଏଠାରେ ଲେଖିଥିଲି। ଇଏ କ'ଣ ହେଲା ଛୁଆମାନେ? କର୍ତ୍ତା। ଏବେ କ'ଣ କହିବ? ସାହାଯ୍ୟକାରୀ କ୍ରିୟା ଦରକାର ହେବ। ସାହାଯ୍ୟକାରୀ କ୍ରିୟା ଲେଖିଲେ ମୁଁ V2 କହିଲି ନା ଛୁଆମାନେ? V2 ମାନେ ସାହାଯ୍ୟକାରୀ କ୍ରିୟା କହୁନି, ମାନେ ଡୁ ଭାବିଥାଉ ଛୁଆମାନେ, ଡୁ ଧରିଥାଉ। ଏବେ ଲେଖିଥାନ୍ତି ହେଲେ ମୁଁ did ଲେଖିଥାନ୍ତି, "I did never saw them", see them ହେଇଥାନ୍ତା, ହେଲା? ତାହେଲେ ମୁଁ ଲେଖିଲେ did ଲେଖିଥାନ୍ତି ଡାଇରେକ୍ଟ। ମୁଁ କେବେ ମାନେ କେବେ ନୁହେଁ, ଇଏ ମୁଁ ନେଭରଟା ଲେଖିଲି not ଜାଗାରେ, ଯଦି ମୁଁ ସାହାଯ୍ୟକାରୀ କ୍ରିୟା ଏଠାରେ ୟୁଜ୍ କଲି। ତାହେଲେ କର୍ତ୍ତା ଯାଇକି ଇଏ ହେଲା ତୁମର, ହେଲା ନା? ତାପରେ ସେଇ ଆଡ଼ଭାର୍ବ, ନେଗେଟିଭ୍ ଆଡ଼ଭାର୍ବଟା ଯାଇକି ତୁମ କେବେ ନ ଦେଖିନଥିଲି, କେବେ ଦେଖିନଥିଲି ମାନେ ୟାକୁ ମୁଁ ନେଭର ଲେଖିଲି, ରାଇଟ୍ ମାନେ? ଏବେ ଆସିବ ଇଏ ପ୍ରଧାନ କ୍ରିୟା। ମୁଁ କହିଲି କ'ଣ? V2 କରିବା ମାନେ ଇଏ ଦେଖ, ଦେଖିବା ହେଲା, ବୁଝିହେଲା ନା? କର୍ତ୍ତା ତୁମର ଯିଏକି ଇଏ ହେଲା। ତାପରେ ନଟ୍ଟା ଲଗେଇବା। ସାହାଯ୍ୟକାରୀ କ୍ରିୟା ମୁଁ ଏଠାରେ ୟୁଜ୍ କଲିନି, କଲେ ହେଇଥାନ୍ତା did, right? କରିନାହିଁ। ତାହେଲେ ମୁଁ ଡାଇରେକ୍ଟ ଲେଖିଲି ଏଠି ନେଭର। କାହିଁକି? ସାହାଯ୍ୟକାରୀ କ୍ରିୟା ପରେ not ଆସିବ, ଯେ କି ନେଭର ରୂପରେ ଅଛି। ଏଠିକାର ନ ଆଉ କେବେକୁ ମୁଁ ଇଏ ୟୁଜ୍ କରିକି ନେଭର ଲଗେଇଦେଲି ଛୁଆମାନେ, ହେଲା ନା? ନେଭର ଲଗେଇଦେଲି। ଆଉ ଇଏ ସାହାଯ୍ୟକାରୀ କ୍ରିୟା ପରେ ହେବ, ହେଲେ ମୁଁ ସାହାଯ୍ୟକାରୀ କ୍ରିୟା ଏଠାରେ ଲେଖି ନାହିଁ, ନ ଲେଖିଲେ ବି ଏଠାରେ ଚାଲିବ। ତାହେଲେ ମୁଁ ନେଭର ଲେଖିଲି, ଯେ କି I ଯେ କି ତୁମ କର୍ତ୍ତା। ସାହାଯ୍ୟକାରୀ କ୍ରିୟା ମୁଁ ଏଠି ଲେଖି ନାହିଁ, ପ୍ରଧାନ କ୍ରିୟା ଏବେ ଆସିବ। ଏବେ ସାହାଯ୍ୟକାରୀ କ୍ରିୟା ଯେହେତୁ ଲେଖି ନାହିଁ, ପ୍ରଧାନ କ୍ରିୟା ବି V2 ହିଁ ହେବ। V2 ହେବ ଛୁଆମାନେ। V2 ମାନେ କ'ଣ? ପାଷ୍ଟ। ଏବେ ତୁମମାନେ କହିବ, ପ୍ରଧାନ କ୍ରିୟା କିଏ ସେ ସାର୍? ପ୍ରଧାନ କ୍ରିୟା ଓଡ଼ିଆ ବାକ୍ୟର ଲାଷ୍ଟ ଦେଖିବା। ଦେଖିବା ଇଂଲିଶ କ'ଣ ହେଲା? ସି। ଏହାର V2 କ'ଣ ହେବ ଛୁଆମାନେ? ସ। ଆଉ ଏହାର V3 କ'ଣ? ପାଷ୍ଟ ପାର୍ଟିସିପଲ୍ କ'ଣ ହେବ ଛୁଆମାନେ? ସିନ୍ ହେବ। ତାହେଲେ ଇଏ ହେଲା V1, ଇଏ ହେଲା V2, ଇଏ ହେଲା V3। ତାହେଲେ କ'ଣ ହେବ ଛୁଆମାନେ? ସ। ଦେଖିଥିଲେ ଛୁଆମାନେ, ଏଠାରେ ସ ଯିଏକି ତୁମର ପ୍ରଧାନ କ୍ରିୟା, I ଯିଏକି ତୁମର କର୍ତ୍ତା, ହେଲା ଛୁଆମାନେ? ଏବେ ଯେମିତି ପ୍ରଧାନ କ୍ରିୟା ଲେଖିବା, ତାକୁ ପଚାରିବା କ'ଣ କ'ଣ ଦେଖିଲା? ସେମାନଙ୍କୁ, ଇଏ ହେଲା ସେମାନଙ୍କୁ ଇଂଲିଶ ହେଲା କର୍ମ ଦେମ୍, ଯିଏକି ତୁମର ଇଏ, ରାଇଟ୍ ଛୁଆମାନେ? ଇଏ ହେଲା ତୁମର କର୍ମ, ଆଉ ଇଏ ହେଲା ତୁମର ପ୍ରଧାନ କ୍ରିୟା, ଆଉ ଇଏ ହେଲା ତୁମର କର୍ତ୍ତା, ହେଲା ନା ଛୁଆମାନେ? ପୁରା ବାକ୍ୟଟିଏ ସେଟ୍ ହେଇଗଲା, ହେଲା ନା? ଟେନ୍ସ ନ ଜାଣିଲେ ବି ହେବ। କାହିଁକି? ଦେଖିବା ଦେଖିନଥିଲି ମାନେ ନଟ୍ଟା ଉଠେଇଦେଲେ ଦେଖିଥିଲି, ଦେଖିବା କାମ ଶେଷ, ପାଷ୍ଟ ହେଉଛି। ଏତିକି ତ ଛୁଆମାନେ ବୁଝିପାରୁଛ, ରାଇଟ୍? ଦେଖିବା କାମ ଶେଷ ନା? ତାହେଲେ V2। ବାସ୍, ଏମିତି ସରଳତାର ସହିତ ତୁମେ କରିପାରିବ। ଅନେକ ପିଲା ଶିଖୁଛନ୍ତି, ଯେଉଁମାନେ ଦେଖୁନ ବା ମାନେ ଜାଣିନାହ ବା ଟେନ୍ସ ଜାଣିନାହ, ସେମାନେ ବି କରିପାରିବ। ସେମାନେ ଲୋକମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରୁଥିଲେ। ଇଏ ହେଲା ନେକ୍ସଟ ବାକ୍ୟ। ୟାକୁ ବି ଛୁଆମାନେ ଦେଖ, ଲାଷ୍ଟକୁ ଚାଲି ଆସ। ଇଏ ପଚାରୁଥିଲେ, ଇଏ ହେଲା ତୁମର କ୍ରିୟା। ପଚାରୁଥିଲେ ବି ଆମେ ଜାଣିପାରୁଛେ ଇଏ କାମ କଣ୍ଟିନ୍ୟୁ ହେଉଛି, କାମ ପଚାରିବା କାମ କଣ୍ଟିନ୍ୟୁ ହେଉଛି, ହେଲା ନା? କାହିଁକି? ପଚାରିବା ସମୟରେ ପଚାରିବା ଗୋଟେ ସମୟ ନେଇଥାଏ, ରାଇଟ୍? କାମ କଣ୍ଟିନ୍ୟୁ ହେଲେ ଛୁଆମାନେ, ମୁଁ କ'ଣ କହିଥିଲି? ମୁଁ ତ ଏମିତି ବି ତୁମକୁ କହିଥିଲି, ବାକ୍ୟର ଶେଷ ବାକ୍ୟକୁ ଯିବା, ସେଠାରେ କ୍ରିୟା ଥାଏ। ସେଇଟାକୁ ତୁମେ ଏଇ ପାଞ୍ଚଟି ମଧ୍ୟରେ ଗୋଟିଏକୁ ଡିସାଇଡ଼୍ କରିବାକୁ ହେବ। ପଚାରୁଥିଲେ ମାନେ ମୁଁ ଜାଣିପାରିଲି ଛୁଆମାନେ କାମ କଣ୍ଟିନ୍ୟୁ। କାମ କ'ଣ ହେଲା ଛୁଆମାନେ? କଣ୍ଟିନ୍ୟୁ। କାମ କଣ୍ଟିନ୍ୟୁ ହେଲେ କ'ଣ ହେବ ଛୁଆମାନେ? ମୁଁ ଏଟା ଲେଖିଛି, ଇଏ ଦେଖ ଛୁଆମାନେ, ବି ଭି I N G. ୟାର ତ ଇଏ ହେଲା ବି ଭି I N G ଫର୍ମକୁ ଇଏ ଆସିଗଲା, ରାଇଟ୍ ଛୁଆମାନେ? ପୁରା ଟିକେ ବି ସ୍କିପ୍ କରିବନି ଛୁଆମାନେ। ଇଏ ହେଲା ତୁମର କ୍ରିୟା, ରାଇଟ୍? ଇଏ କେଉଁ ପାଟର୍ନରୁ ଆସିଲା? ବି ଭି I N ଜିକୁ ଆସିଗଲା।
କାହିଁ କାମ କଣ୍ଟିନ୍ୟୁ ହେଲେ ବି VNGକୁ ଆସେ, ରାଇଟ୍ ଛୁଆମାନେ? ଚଲ, ବି VNG ପାଟର୍ନକୁ ଆସିଗଲା। ଏବେ ମନରେ ପ୍ରଶ୍ନ ଆସିବ, ସାର୍, ଇଏ ବି ମାନେ କ'ଣ? ବି ମାନେ is, am, was, ମୁଁ ଲେଖିଦିଏ। ଇଏ ଯେ ସେମାନେ ଦେଖିପାରୁଛ, ଇଏ ବି ଭର୍ବ ମୁଁ ଏଠାରେ ଲେଖିଦେଲି ଛୁଆମାନେ। ଏବେ ଯେହେତୁ ଇଏ ତୁମର କ'ଣ ହେଲା, ପାଷ୍ଟରେ ଅଛି, ପଚାରୁଥିଲେ ପାଷ୍ଟରେ ଅଛି ନା ଛୁଆମାନେ? ଦେଖ ଛୁଆମାନେ, ଭଲ ଭାବରେ ବୁଝ। ପଚାରୁଥିଲେ ନା ଲ ଅଛି, ୟାର ତ ଇଏ ବି ଟୁରେ ଅଛି। ଏତିକି ତ ଛୁଆମାନେ ବୁଝିପାରିଲ। ହେଲେ କାମ କଣ୍ଟିନ୍ୟୁ ହେଉଛି ନା, ତାହେଲେ ବି VNGକୁ ଯିବ, ଯିଏକି ତୁମର ମୁଁ ଏଠାରେ ଲେଖିଥିଲି, ରାଇଟ୍ ଛୁଆମାନେ? ୟାର ତ ଏହା ହେଲା ବି ମାନେ ଏମାନଙ୍କ ମଧ୍ୟରୁ ବି ଟୁରେ ଅଛି, ଇଏ ବି ଟୁ, ଏ ତଳ ଲାଇନ୍ଟା ହେଲା ବି ଟୁ ଆଉ ଇଏ ହେଲା ବି ୱାନ୍ରେ, ରାଇଟ୍ ଛୁଆମାନେ? ୟାର ତ ଏହା ହେଲା, ଇଏ ଦୁଇଟା ୱାଜ୍ ଆଉ ୟାର ମଧ୍ୟରେ ସାହାଯ୍ୟକାରୀ କ୍ରିୟା ଆକାରରେ ସେଣ୍ଟେନ୍ସକୁ ଆସିବେ। ଏହା ତ ଜାଣିପାରିଲେ ଛୁଆମାନେ। ଏବେ ସାହାଯ୍ୟକାରୀ କ୍ରିୟା ୱାଜ୍ କି ୱେୟାର ହେବ ଡିସାଇଡ଼୍ କରିବ କର୍ତ୍ତାର ବଚନ ଉପରେ। ଏହା ମୁଁ ବାରମ୍ବାର ତୁମକୁ ଛୁଆମାନେ କହିଛି, ରାଇଟ୍ ଛୁଆମାନେ? ସାହାଯ୍ୟକାରୀ କ୍ରିୟା କ'ଣ ହେବ କର୍ତ୍ତାର ବଚନ ଉପରେ ନିର୍ଭର କରିବ। ଏବେ ପଚାରୁଥିଲେକୁ ଆମେ ଯଦି କିଏ କହିକି ପଚାରିବା, କିଏ ପଚାରୁଥିଲେ, ତାହେଲେ ଉତ୍ତର ହେବେ ସେମାନେ। ସେମାନେ ହେବ ତୁମର କର୍ତ୍ତା। ଏବଂ ସେମାନେ କର୍ତ୍ତା କ'ଣ ହେଲା ଛୁଆମାନେ? ବହୁ ବଚନ, ବହୁତ ନା ବହୁ ବଚନ କର୍ତ୍ତା ହେଲେ ମୁଁ କ'ଣ କୁହେ? କ୍ରିୟାରେ ଏସ୍ ରୂପ ଆସିବ ନାହିଁ, ମାନେ ୱାଜ୍ ଆଉ ୟାର ମଧ୍ୟରୁ ହେବ। ଏସ୍ ବାଲା ଏଠାରେ ଅଛି, ତାହେଲେ ଇଏ ହେବ ଉତ୍ତର ୱେୟାର ହେଲା ନା? ବୁଝିପାରୁଛ ମାନେ? ତାହେଲେ ୱେୟାର ହେବ ତୁମର ସାହାଯ୍ୟକାରୀ କ୍ରିୟା। କାହିଁକି? କର୍ତ୍ତା ସେମାନେ ଅଛି, ଯିଏକି ବହୁ ବଚନ। ବହୁ ବଚନ ହେଲେ ଏସ୍ ବାଲା କ୍ରିୟା ତ ଇଏ ହେବ ନାହିଁ, ଏସ୍ ବାଲା କ୍ରିୟା ହେବ ନାହିଁ, ମାନେ ୱେୟାର ହେବ। ୱାଜ୍ ୱେୟାର ମଧ୍ୟରୁ ୱେୟାର ହେବ, ରାଇଟ୍? ମାନେ କର୍ତ୍ତା ଡିସାଇଡ଼୍ କରିଦେଲି, ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ କରିଦେଲି, ପ୍ରଧାନ କ୍ରିୟା ତ ଆସ୍କ ମାନେ ପଚାରିବା। ବାକ୍ୟଟିଏ ବନାଇ ଦିଏ, ତାପରେ କହିଦେବି ଛୁଆମାନେ। ତାହେଲେ ବାକ୍ୟ ଛୁଆମାନେ ଇଏ ଏମିତିକା ହେଲା। ଏବେ ଭଲ ଭାବରେ ବୁଝ ମୁଁ କେମିତି କଲି। ପ୍ରଥମ କ'ଣ ଦରକାର ଛୁଆମାନେ? କର୍ତ୍ତା ଦରକାର, ଯିଏକି ସେମାନେ କହୁଥିଲେ ଛୁଆମାନେ, ରାଇଟ୍ ଛୁଆମାନେ? ସେମାନେ କର୍ତ୍ତା, ଯାହାକୁ ଆମେ ଇଂଲିଶରେ ଦେ ଲେଖିପାରିବା, ଯିଏକି ତୁମର କର୍ତ୍ତା ହେଲା। ଏତିକି ତ ସମସ୍ତେ ପାରିବେ। ଏବେ ତୁମେ କହିବ, ସାର୍, କର୍ତ୍ତା ତ ମୁଁ ଲେଖିଦେଲି, ଯିଏକି ତୁମର ଦେ, ସେମାନେ ଇଂଲିଶ ହେଲା ଦେ, ଏତିକି। ଏବେ କ'ଣ ଲେଖିବ? ଏହାପରେ ଦେଖ, ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କ'ଣ କରୁଛି? ବିରୁ ଆଉ ୱାଜ୍ ଆଉ ୱାର୍ ମଧ୍ୟରୁ ଆସିବ, କାହିଁକି ବି ଟୁରେ ଅଛି, ପାଷ୍ଟ ମାନେ ବି ଟୁ, ରାଇଟ୍ ମାନେ? ଏବେ ଏମାନଙ୍କ ମଧ୍ୟରୁ ୱେୟାର ହେବ ତ ସାହାଯ୍ୟକାରୀ କ୍ରିୟା। ଦେଖ, ଇଏ ତୁମର ଯିଏକି କର୍ତ୍ତା ହେଲା, ସାହାଯ୍ୟକାରୀ କ୍ରିୟା କ'ଣ ହେବ? ୱେୟାର ହେବ, କାହିଁକି ବିରୁ ମୋତେ ଡିସାଇଡ଼୍ କରିବାର ଥିଲା, ରାଇଟ୍ ମାନେ? କର୍ତ୍ତା ତୁମର ଇଏ, ସାହାଯ୍ୟକାରୀ କ୍ରିୟା ୱେୟାର। ଏବେ ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା କ'ଣ ହେବ? ଓଡ଼ିଆ ବାକ୍ୟର ଶେଷରେ ଥାଏ। ଇଏ ପଚାରିବା, ପଚାରିବା କ'ଣ ହେଲା ଛୁଆମାନେ? ଆସ୍କ। ଆସ୍କ, ଆସ୍କ ମାନେ ଛୁଆ ପଚାରିବା। ଏବେ ଛୁଆମାନେ ପ୍ରଧାନ କ୍ରିୟା କ'ଣ ହେବ ଡିପେଣ୍ଡ କରିବ ତାର ସାହାଯ୍ୟକାରୀ କ୍ରିୟା ଉପରେ। ବି ପରେ ବି VING କହିଛି ନା, ତାହେଲେ ଏଠି ତୁମେ ING ଲଗେଇଦେବ। ଆରେ ଛୁଆମାନେ, ବୁଝିପାରିଲ? ସାହାଯ୍ୟକାରୀ କ୍ରିୟା କ'ଣ ହେବ କର୍ତ୍ତାର ବଚନ ଉପରେ ନିର୍ଭର କରିବ। ପ୍ରଧାନ କ୍ରିୟା କ'ଣ ହେବ ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ତାହେଲେ ଇଏ ପ୍ରଧାନ କ୍ରିୟା ଆସ୍କ ଲେଖିଥିଲି, କିନ୍ତୁ ଯେହେତୁ ଇଏ ବି ଭର୍ବ ଥିଲା, ପ୍ରଧାନ କ୍ରିୟା ପରେ ING ଲାଗିବ, ସେଥିପାଇଁ ଆସ୍କିଂ ହେଲା। ଏତିକି ତ ପିଲାମାନେ ବୁଝିପାରିଲେ, ରାଇଟ୍? ଇଏ ଯାଇକି ତୁମର କର୍ତ୍ତା, ଇଏ ଯାଇକି ୱେୟାର ଯାଇକି ତୁମର ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ହେଲା ଆସ୍କିଂ। ଏବେ ପ୍ରଧାନ କ୍ରିୟା ଯେମିତି ହିଁ ଲେଖିବ, ତାକୁ ପଚାର କ'ଣ କହିକି ପରବର୍ତ୍ତୀ ୱାର୍ଡ଼ ଆସିବ। ତା ପୂର୍ବରୁ କହିଦେଇଛ ମାନେ ଇନଡାଇରେକ୍ଟ ଅବଜେକ୍ଟ ଥିବ ତାକୁ ଆଗରେ ଲେଖିଦେବ, ଯେ କି ଏଠି ସେମାନଙ୍କୁ, ଇଏ ମୋତେ, ଆମ୍ଭଙ୍କୁ, ସେମାନଙ୍କୁ ହେଲା, ତାକୁ, ଏଇସବୁ ୱାର୍ଡ଼କା ପ୍ରଧାନ କ୍ରିୟା ପରେ ଲେଖିଦେବ। ତାହେଲେ ଇଏ ଗୋଟେ କର୍ମ ହେଲା, ଯେ କି ମୁଁ ଏଇଟା ଇଏ କର୍ମ ଲେଖିଥିଲି, ହେଲେ ମାନେ ଇଏ ହେଲା ତୁମର କର୍ମ, ଆଉ ଇଏ ତ ତୁମର ପ୍ରଧାନ କ୍ରିୟା, ଆଉ ଇଏ ତୁମର ସାହାଯ୍ୟକାରୀ କ୍ରିୟା, ଇଏ କର୍ତ୍ତା। ଏବେ କ'ଣ ହେବ? ସେମାନେ ପଚାରୁଥିଲେ, ବାକି କ'ଣ ହେଲା? ଲୋକମାନଙ୍କୁ, ସେମାନେ ଲୋକମାନଙ୍କୁ ପଚାରୁଥିଲେ, ଦେ ଆର୍ ଆସ୍କିଂ ପିପୁଲ୍। ଏଠି ମୁଁ ପିପୁଲ୍ ଦେମ୍ ଲେଖିଛି, ଏଠି ପିପୁଲ୍ ହେବ। ଆଉ ଥରେ ମୁଁ ଲେଖିଦିଏ। ଇଏ ଦେଖ ସେମାନେ ହେଇଗଲା। ତାହେଲେ ଇଏ ହେଲା ତୁମର ଇଏ ହେଲା କର୍ତ୍ତା, ଯେ ହେଇଗଲା ସାହାଯ୍ୟକାରୀ କ୍ରିୟା ୱେୟାର ହେଲା, ପ୍ରଧାନ କ୍ରିୟା ହେଲା ଇଏ ଆସ୍କିଂ, ଇଏ କର୍ମ ହେଲା। ତୁମେ କାହାକୁ ପଚାରୁଥିଲେ? ଯେମିତି ପଚାରୁଥିଲେ, କ'ଣ ପଚାରୁଥିଲେ ବା କାହାକୁ ପଚାରୁଥିଲେ? ପିପୁଲ୍। ଇଏ ପିପୁଲ୍ ହେଲା କର୍ମ, ଆସ୍କିଂ ପିପୁଲ୍। ବାକି କ'ଣ ହେଲା? ସ୍ୱାସ୍ଥ୍ୟ ବିଷୟରେ, ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ। ୟାକୁ ଅଲଟେଇକି ଲେଖିଦିଅ ଛୁଆମାନେ। ବିଷୟରେ ମାନେ ଏବାଉଟ୍, ସେମାନଙ୍କ ସ୍ୱାସ୍ଥ୍ୟ, there health ହେଲା। ଯେଉଁମାନେ ବାକ୍ୟ ପୁରା କମ୍ପ୍ଲିଟ୍ ହେଇଗଲା।
ଲୋକମାନଙ୍କର ଆଧାର କାର୍ଡ଼ ମଧ୍ୟ ନେଉଥିଲେ। ଏବେ ଦେଖ, ଆଧାର କାର୍ଡ଼ ନେଉଥିଲେ ନା? ଏଇଠି ଦେଖ, ଏବେ ନେବା କାମ କଣ୍ଟିନ୍ୟୁ। ଏଠି ଲ ଅଛି ମାନେ V2 ହେଲା। ଇଏ ତୁମର ହେଲା ସେ ପ୍ରଧାନ କ୍ରିୟା, ରାଇଟ୍ ମାନେ? ଆଉ ଇଏ ଲ ଅଛି ମାନେ V2କୁ ଗଲା, ହେଲା ନା? ଏବେ କାମ କଣ୍ଟିନ୍ୟୁ ହେଉଛି ମାନେ ବି ଭି ING। V2 କହିବାର ଅର୍ଥ ହେଲା ଇଏ ପାଷ୍ଟରେ ଅଛି, ହେଲା ସେମାନେ ବି ଭି INGକୁ ଗଲା, ମାନେ ୟାର ତ ବି ଭର୍ବ ପୁଣି ଆସିବ। କାମ କଣ୍ଟିନ୍ୟୁ ନେଉଥିଲେ ମାନେ ନେବା କାମ କଣ୍ଟିନ୍ୟୁ ହେଉଥିଲା, ରାଇଟ୍ ମାନେ? ଇଏ ଦେଖ, ବି ଭି ING ମୁଁ ଏଠାରେ ଲେଖିଦେଇଥିଲି। ଏମାନଙ୍କ ମଧ୍ୟରୁ ଗୋଟେ ଡିସାଇଡ଼୍ କରିଦେଲି। ଏବେ ବି ଭର୍ବ ଲାଗିବ ମାନେ ସାହାଯ୍ୟକାରୀ କ୍ରିୟା ହେବ, ଡିପେଣ୍ଡ କରିବ କର୍ତ୍ତା ଉପରେ। ନେଉଥିଲେ ମାନେ କିଏ ନେଉଥିଲେ? ସେମାନେ ଡେଫିନେଟଲି ସେମାନେ ଆଧାର କାର୍ଡ଼ ମଧ୍ୟ ନେଉଥିଲେ, ହେଲା? ସେମାନେ ନେଉଥିଲେ, ସେମାନେ ହେଲା କର୍ତ୍ତା ଏଠି, ହେଲା। ବାସ୍, ଏତିକି ହେଲା, ବାକ୍ୟ ବନେଇଦେବା। ଦେଖ ସେମାନେ, ଇଏ ହେଲା ପୁରା ବାକ୍ୟ। ଯେମିତି ମୁଁ କହିଲି ବି ଭି INGରେ ଯିବ। କିଏ ନେଉଥିଲେ କର୍ତ୍ତା? ସେମାନେ। ସେମାନେ ଯିଏକି ତୁମର କର୍ତ୍ତା, ରାଇଟ୍ ସେମାନେ? ଏବେ ତୁମେ କହିବ, ସାର୍, ୟା ପରେ କ'ଣ ଲେଖିବା? ୟା ପରେ ଛୁଆମାନେ ସାହାଯ୍ୟକାରୀ କ୍ରିୟା। ମୁଁ ଡିସାଇଡ଼୍ କରିଛି ବିରୁ ଆଉ V2 ଅଛି, ପାଷ୍ଟରେ ଅଛି, ୟାର ତ ୱାଜ୍ ୱେୟାର ମଧ୍ୟରୁ ହେବ। ଏବେ କର୍ତ୍ତା କିଏ? ଇଏ ତ ସେମାନେ, ଇଏ ତ ବହୁବଚନ। ବହୁବଚନ ଛୁଆମାନେ, ସେମାନେ କହିଲେ ଏକରୁ ଅଧିକ ମିନିଂ ବୁଝାଏ ନା? ତାହେଲେ ବହୁବଚନ ମାନେ ତୁମର କ'ଣ ଏସ୍ ବାଲା କ୍ରିୟା ହେବନି, ତାହେଲେ ୱାଜ୍ କ୍ୟାନସେଲ୍ ହେଲା, ୱେୟାର ଆସିଲା। ଦେଖ ଛୁଆମାନେ, ଇଏ ଯେ କି ତୁମର ସାହାଯ୍ୟକାରୀ ହେଲା ଛୁଆମାନେ। ଏବେ ତୁମେ କହିବ, ସାର୍, ଏହାପରେ ଆମେ କ'ଣ ଲେଖିବା? ଏହାପରେ ଛୁଆମାନେ ପ୍ରଧାନ କ୍ରିୟା। ପୁଣି ମନରେ ପ୍ରଶ୍ନ ଆସିବ, ପ୍ରଧାନ କ୍ରିୟା ପାଇବୁ କେଉଁଠି? ଛୁଆମାନେ କହିପାରିବ, ଓଡ଼ିଆ ବାକ୍ୟର ଶେଷ ଭାଗରେ ଥାଏ। କେଉଁଠି ଅଛି ସେଇଟା? ଇଏ ନେବା, ନେଉଥିଲେ ମାନେ ମୂଳ ଶବ୍ଦ ହେଲା ନେବା, ଟେକ୍ ହେଲା ଛୁଆମାନେ। ନେବାକୁ ଧର ମୂଳ ଶବ୍ଦ ଟେକ୍ର ING ଲଗେଇବା, ଇକୁ ଉଠେଇକି ING କର, ଟେକିଂ। ତାହେଲେ ଯେମିତି ମୁଁ ଟେକ୍ଟା ନେବି ଛୁଆମାନେ, ଇଟାକୁ ଉଠେଇକି ING କରିବି। କାହିଁକି? ବି ଭି ING ମୁଁ ଏଠାରେ କହିସାରିଛି। They were also taking ହେଲା। ଏବେ କ'ଣ ନେଉଥିଲେ? ଯଦି ପ୍ରଧାନ କ୍ରିୟା ମୁଁ ଲେଖିଲି, ତାକୁ ପଚାରିବା କ'ଣ ନେଉଥିଲେ? କହିବ ଲୋକମାନଙ୍କର ଆଧାର, ପିପୁଲ୍ସ ଆଧାର କାର୍ଡ଼। ପୁରା ବାକ୍ୟ ହୋଇଗଲା ଛୁଆମାନେ। ଆଉ ଅଲସୋଟା କ'ଣ ହେବ? ସାହାଯ୍ୟକାରୀ କ୍ରିୟା ପରେ ଲଗେଇବ। କାହିଁକି? ଏହା ଗୋଟେ ଆଡ଼ଭାର୍ବ। ଆଡ଼ଭାର୍ବ ଗୁଡ଼ାକ ସାହାଯ୍ୟକାରୀ କ୍ରିୟା ପରେ ଆସେ, ହେଲା ଛୁଆମାନେ? ପୁରା ବାକ୍ୟ କମ୍ପ୍ଲିଟ୍ ହେଇଗଲା। ଏମିତି ଇଜିଲି ଟ୍ରାନ୍ସଲେସନ୍ ଶିଖିବା ପାଇଁ ମୋ ଭିଡ଼ିଓ ଦେଖ ଛୁଆମାନେ। ଆଉ ପ୍ରତ୍ୟେକ ଦିନ ସକାଳ 6ଟା 30 ମିନିଟ୍ରେ ଆସିବ। ସହଜ ଯଦି ଶିଖିବାକୁ ଚାହୁଁନ, ତାହେଲେ ଆଉ ଯେଉଁଠି ବି ଶିଖିବ, ଲଙ୍ଗ ହିଁ ଶିଖିବ ଛୁଆମାନେ, ଲମ୍ବା ଆଉ ଲମ୍ବା ହିଁ ଶିଖିବ। କାହାକୁ ଯଦି ଡାଉଟ୍ ଲାଗୁଛି, ମୋ ପାଖ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛ ଯଦି, ମୋ ପାଖ ଭିଡ଼ିଓ ଗୁଡ଼ା ଦେଖିଦିଅ। ସମସ୍ତେ ମୋତେ ଛାଡ଼ି, ପୃଥିବୀରେ ମୋତେ ଛାଡ଼ି ସମସ୍ତେ ଲମ୍ବା ଆଉ ଲମ୍ବା ହିଁ ଶିଖାନ୍ତି, ଲମ୍ବା ଟେନ୍ସରେ, ହେଲା ଛୁଆମାନେ? ଇଏ ଗଲା। ନେକ୍ସଟ ଆସ। ସେମାନେ କିଏ ବୋଲି ମୁଁ ପଚାରିଲି। ଏବେ ଦେଖ, ସେମାନେ କିଏ ବୋଲି ମୁଁ ପଚାରିଲି। ଏବେ ଦେଖ, ଏଇ ବାକ୍ୟଟା ପଚାରିଲି, ଲ ଅଛି ମାନେ V2, right ମାନେ? ଚଲ, ଇଏ ତ V2ରେ ଯାଉଛି। ଇଏ ହେଲା ତୁମର ପ୍ରଧାନ କ୍ରିୟା, ବି ଲେଖିଲି ମାନେ ଭର୍ବ ହେଲା, ଆଉ ଇଏ ହେଲା V2ରେ ଅଛି, ରାଇଟ୍? ପଚାରିବା କାମ ଶେଷ, ପଚାରିବା କାମ ଶେଷ। ପାଷ୍ଟରେ କାମ ଶେଷ ହେଲେ ମୁଁ କହିଥିଲି ଛୁଆମାନେ, ଦେଖ, ଏଠାରେ V2 ହେବ, ରାଇଟ୍ ଛୁଆମାନେ? ତାହେଲେ ଇଏ ତୁମର ଛୁଆମାନେ, ଇଏ V2କୁ ଆସିଗଲା। ଏତିକି ତ ହେଇଗଲା ଛୁଆମାନେ। ଏବେ ପଚାରିଲୁ, ପଚାର, କିଏ ପଚାରିଲା? ମୁଁ। ମୁଁ ହେଲା ତୁମର ଏଠାରେ କର୍ତ୍ତା ହେଲା ଛୁଆମାନେ। ବାସ୍ ଏତିକି। କର୍ତ୍ତା ଆଉ କ୍ରିୟା ଦରକାର, ଆପେ ସେଣ୍ଟେନ୍ସ ନେଇଯିବ, ହେଲା? ଚାଲ, ତା ପୂର୍ବ ଦେଖ, ସେମାନେ କିଏ ବୋଲି ମୁଁ ପଚାରିଲି। ଇଏ ଗୋଟେ ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସଟା ଅଛି। ଇଏକୁ ପଚାରିଲା, ତାହେଲେ ଇଏ ଆଗରେ ବନେଇଦେବ, ମୁଁ ପଚାରିଲି ହେଲା, I ask ବନେଇ, ତାପରେ ମୁଁ ବୁଝେଇବି ଛୁଆମାନେ। ଇଏ ହେଲା ଛୁଆମାନେ ସେ ବାକ୍ୟ। ଦେଖ, ସରି, କ୍ୱେଶ୍ଚନ୍ ମାର୍କ ଏଠାରେ ହେବ ନାହିଁ। I asked who they were. ଇଏ ହେଲା ତୁମର ବାକ୍ୟ ପିଲାମାନେ। କେମିତି ହେଲା? ମୁଁ ଯଦି ପଚାରିଲି, ପ୍ରଧାନ କ୍ରିୟା, କିଏ ପଚାରିଲା? ମୁଁ। ତାହେଲେ କର୍ତ୍ତା ମୁଁ, ଯିଏକି ମୁଁ ଏଠାରେ ଲେଖିଲି। ଏତିକି ତ ପାରିବ ଛୁଆମାନେ। ଏବେ ମନରେ ପ୍ରଶ୍ନ ଆସିବ, ଏହାପରେ ଆମେ କ'ଣ ଲେଖିବା? ସାହାଯ୍ୟକାରୀ କ୍ରିୟା। ଏଠାରେ V2ରେ ଛୁଆମାନେ ସାହାଯ୍ୟକାରୀ କ୍ରିୟା ସେତେବେଳେ ଲେଖ ଯେତେବେଳେ ନଟ୍ ଥିବ ବାକ୍ୟରେ, ନାହିଁ ବାକ୍ୟ ନାହିଁ ନା କି କ୍ୱେଶ୍ଚନ୍ ମାର୍କ ଅଛି। ତାହେଲେ ୟାକୁ ନ ଲେଖିଲେ ବି ହେବ, ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ହେବ। ଲେଖିଲେ ମୁଁ did ଲେଖିଥାନ୍ତି, I did ହେଲା ନା? ତାପରେ ଆସ୍କଟା ଇଡି ଉଠି ଯାଇତା, ଆସ୍କ ହେଇଥାନ୍ତା। ଏନିୱେ, I ମୁଁ କର୍ତ୍ତା ଲେଖିଲି, ସାହାଯ୍ୟକାରୀ କ୍ରିୟା ଲେଖିଲି ନାହିଁ। ପ୍ରଧାନ କ୍ରିୟା କ'ଣ ହେବ? V2। V2 ମାନେ ଛୁଆମାନେ ପାଷ୍ଟ। ପାଷ୍ଟ ମଧ୍ୟ ଜାଣିଛ। ଆଉ ଆସ୍କର ପାଷ୍ଟ କ'ଣ ହେବ ଛୁଆମାନେ? ଆସ୍କ। ଇଡି ଲଗେଇଦିଅ, ପାରିବନି ଇଡି ଲଗେଇଦିଅ, ହେଲା? ତାହେଲେ ଇଏ ଯେ କି ତୁମର ପ୍ରଧାନ କ୍ରିୟା ହେଲା ଇଏ ଛୁଆମାନେ, ଆଉ ଇଏ ଯେଉଁ ତୁମର କର୍ତ୍ତା, ରାଇଟ୍? ଏବେ ଯେମିତି ହିଁ ପଚାରିଲି, କ'ଣ ପଚାରିଲି? ସେମାନେ କିଏ?
ସେମାନେ କିଏ? ହୁ ତାହେଲେ କଞ୍ଜାକ୍ସନ୍ ମୁଁ ଲେଖିଲି ଏଇଟା। ଇଏ ହେଲା ତୁମର ଗୋଟେ କଞ୍ଜାକ୍ସନ୍, ରାଇଟ୍ ଛୁଆମାନେ? ଏବେ ସେମାନେ ହେଇସାରିଲା କର୍ତ୍ତା, ଯେ କି ତୁମର ଇଏ, ରାଇଟ୍? ଏବେ କ'ଣ ଲେଖିବା ଆମେ? ସେମାନେ କିଏ? ଦେ। ଏବେ ସେମାନେ କିଏ ଥିଲେ? ତାହେଲେ ୟାର ଅର୍ଥ ସେମାନେ କିଏ ମାନେ କ'ଣ? ସେମାନେ କିଏ ଥିଲେ? ଏଠି ପୁଣି କୌଣସି କାମ ଏଠାରେ ବି ହେଉନାହିଁ, କିଛି କାମ ନାହିଁ ମାନେ ଲ ଅଛି ମାନେ ଭି ଟୁ। ତାହେଲେ ବିର ଭି ଟୁ ଫର୍ମରେ ଇଏ ଦେଖ, ଏଇ ବିର ଭି ଟୁ ଫର୍ମରେ ବି ଭର୍ବ ଏଗୁଡ଼ା ଅଛି, is R M was ଇଏ ହେଲା ତୁମର ଭି ଟୁ ଫର୍ମରେ। ତାହେଲେ ୱାଜ୍ ଆଉ ୱାର୍ ମଧ୍ୟରୁ ଆସିବ, ରାଇଟ୍ ଛୁଆମାନେ? ତାହେଲେ ଦେ ଯଦି କର୍ତ୍ତା ଯେ କି ବହୁବଚନ ହେଲା, ତାହେଲେ ଏସ୍ ବାଲା କ୍ରିୟା ଆସିବ ନାହିଁ। ଦେଖ ଛୁଆମାନେ, ଇଏ ଏଠାରେ ଏସ୍ ବାଲା କ୍ରିୟା ଅଛି, ୱାଜ୍ ଅଛି ନା? ଏଠାରେ ଏସ୍ ଅଛି ନା ଛୁଆମାନେ? ତେଣୁ ୱେଆର୍ ହେବ ଏଠି କ୍ରିୟା, ହେଲା ନା? I asked who they were, ପୁରା ବାକ୍ୟ ଲେଖିଲି, କ୍ୱେଶ୍ଚନ୍ ମାର୍କ ଦେବା ଦରକାର ହେଲା ଛୁଆମାନେ? ନେକ୍ସଟ ଯିବା। ସେମାନଙ୍କ ମଧ୍ୟରୁ ଜଣେ କହିଲେ ସେମାନେ ଡାକ୍ତରୀ ଛାତ୍ର। ୟାକୁ ଭଲ ଭାବରେ ଦେଖ। ସେମାନଙ୍କ ମଧ୍ୟରୁ ଜଣେ କହିଲେ ସେମାନେ ଡାକ୍ତରୀ ଛାତ୍ର। ତାହେଲେ ଡାକ୍ତରୀ ଛାତ୍ର ଅଟନ୍ତି, ଏମିତି ଇଏ ଲୁଚି ରହିଛି ତୁମର କ୍ରିୟା ଅଟନ୍ତି, ବୁଝିପାରିଲ ଛୁଆମାନେ? ତାହେଲେ ତୁମର ଏଠାରେ କୌଣସି କାମ ହେଉନାହିଁ, ଅଟନ୍ତି ତୁମର ଏଠି କ୍ରିୟା ବା ଅଟେ ହେଲା ନା? ଆଉ ଅଟନ୍ତି ବା କୌଣସି କାମ ହେଉନି ମାନେ ମୁଁ ତୁମକୁ କହିଥିଲି ବି ଭର୍ବ ହେବ, ବି ଭର୍ବ। ଏବେ ତୁମେମାନେ କହିବ ବି ମାନେ କ'ଣ ସାର୍? ବି ମାନେ ଇଏ ହେଲା ନା? ଆଉ ଯେହେତୁ ଏଠି ଲ ନାହିଁ ମାନେ ପାଷ୍ଟ ନାହିଁ, ଭି ଟୁ ହେବନି। ତାହେଲେ ଭି ୱାନ୍ରେ ମାନେ is ଆ ଆମ୍ ଭିତରେ ଇଏ ସାହାଯ୍ୟକାରୀ କ୍ରିୟା ଆମେ ଏଠି ଲେଖିବୁ। ଏବେ is ଆ ଆମ୍ ଭିତରେ କିଏ ହେବ ଡିପେଣ୍ଡ କରିବ କର୍ତ୍ତା। ଡାକ୍ତରୀ ଛାତ୍ର ସେମାନେ ଅଟନ୍ତି ଡାକ୍ତର, କିଏ ଅଟନ୍ତି? ସେମାନେ। ସେମାନେ ହେଲା କର୍ତ୍ତା। ଆଉ ସେମାନେ କର୍ତ୍ତା ମାନେ ଏକରୁ ଅଧିକ, ତାହେଲେ ବହୁବଚନ କ୍ରିୟା ଯେ କି ତୁମର ଆର୍ ହେବ। କାହିଁକି? ଇଜ୍ ହେଲା ଏକ ବଚନ କ୍ରିୟା, ସିଙ୍ଗୁଲାର ଭର୍ବ, ଆଉ ଆମ୍ ତ କେବଳ ଆଇ ପାଇଁ ୟୁଜ୍ ହେଇଥାଏ, ରାଇଟ୍ ଛୁଆମାନେ? ୟାର ତ ଆର୍ ହେଲା ତୁମ ସାହାଯ୍ୟକାରୀ କ୍ରିୟା, ଆଉ ତୁମର କର୍ତ୍ତା ହେବ ସେମାନେ ହେଲା। ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଇଆଡ଼େ ଏଇଟା ଗୋଟେ ବାକ୍ୟ ଅଛି, ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଇଏ ଗୋଟେ ବାକ୍ୟ। ସେମାନେ ଡାକ୍ତରୀ ଛାତ୍ର, ଏଠି ଦୁଇଟା ବାକ୍ୟ ଅଛି। ସଜେଇ ଲେଖିବା ହେଲେ ସେମାନଙ୍କ ମଧ୍ୟରୁ ଜଣେ କହିଲେ ଯେ ସେମାନେ ଡାକ୍ତରୀ ଛାତ୍ର, ଇଏ କଥା। ତାହେଲେ ମେନ୍ ବାକ୍ୟ ହେଲା ତୁମର ଏଠାରେ ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଇଏ ହେଲା ତୁମର ସେ ଖଣ୍ଡ ବାକ୍ୟ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଇଏ ତ ମାନେ କହିଲେ ମାନେ କହିବା କାମ ଶେଷ, ରାଇଟ୍ ମାନେ? କହିବା କାମ ଶେଷ। ତାହେଲେ ଇଏ ତୁମର ଭି ଟୁରେ ଆସିଲା, ଭି ଟୁରେ, ରାଇଟ୍? କିଏ କହିଲେ? ସେମାନଙ୍କ ମଧ୍ୟରୁ ଜଣେ, ଇଏ ହେଲା କର୍ତ୍ତା, ୱାନ୍ ଅଫ୍ ଦେମ୍ ହେଲା ଛୁଆମାନେ। ଚલો ୟାକୁ ବନେଇ ଦିଏ, ତାପରେ କହିଦେବି। ଏବେ ଯେହେତୁ ଇଏ ଭି ଟୁ ହେଲା, ତାହେଲେ ଇଏ ଯଦି ଭି ୱାନ୍ରେ ଅଛି ହେଲେ ବି ଭି ଟୁ ହିଁ ହେବ। କାହିଁକି? କହିଲେ ଆଉ ତାପରେ ଯେଉଁ ବାକ୍ୟଟା କହିଲେ ୟା ପରେ ଭି ଟୁ ମାନେ ଇଏ ବି ଭି ଟୁ ହିଁ ହେବ, ମାନେ ପାଷ୍ଟ ହିଁ ହେବ। ବନେଇ ଦିଏ ପିଲାମାନେ। ଇଏ ହେଲା ଛୁଆମାନେ ସେ ସେଣ୍ଟେନ୍ସ। କେମିତି ହେଲା ଛୁଆମାନେ? କର୍ତ୍ତା ଦରକାର ପ୍ରଥମେ, ଯେ କି ୱାନ୍ ଅଫ୍ ଦେମ୍ ଲେଖିଲି, ସେମାନଙ୍କ ମଧ୍ୟରୁ ଜଣେ। ଏବେ ମୁଁ ଭି ଟୁ ସେଣ୍ଟେନ୍ସରେ ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ହେବ, ଯଦି ନଟ୍ ଥିବ ଲେଖିବି। ତାହେଲେ ମୁଁ ସେଇ ହିସାବରେ ସାହାଯ୍ୟକାରୀ କ୍ରିୟା ଲେଖିବି। ତାହେଲେ ପ୍ରଧାନ କ୍ରିୟା ଲେଖିବି। ପ୍ରଧାନ କ୍ରିୟା କ'ଣ? କହିଲେ ହେଲା ସେଡ୍। ଇଏ ଦେଖ ମାନେ ଇଏ ଲେଖିଲି ମୁଁ ସେଡ୍, ଇଏ ତୁମର ଇଏ ପ୍ରଧାନ କ୍ରିୟା ହେଲା। ସାହାଯ୍ୟକାରୀ କ୍ରିୟା ତ ଲେଖିଲି ନାହିଁ। କର୍ତ୍ତା ତ ସେମାନଙ୍କ ମଧ୍ୟରୁ ଜଣେ। ଏବେ କ'ଣ କହିଲେ? One of them said they were medical student. ସେମାନେ ଏଠି ନେକ୍ସଟ ବାକ୍ୟର କଥା ସେମାନେ। ଏବେ ଅଛି ଅଟେ ଅଛି, ହେଲେ ବି ମୁଁ ୟାକୁ ଭି ଟୁରେ ହିଁ ଲେଖିବି, ହେଲା ନା? ହେଲେ ବି ୟାକୁ ମୁଁ ଭି ଟୁରେ, କାହିଁକି ଥରେ ଏଇଟା ପାଷ୍ଟ ହେଇସାରିଛି। ଯଦି ଏଠାରେ ପୂର୍ବ ବାକ୍ୟ ପାଷ୍ଟ ଅଛି, ଏଠି ବି ପାଷ୍ଟ ହେବ। ତାହେଲେ ଦେ ତ କର୍ତ୍ତା ଯେ କି ତୁମର ଇଏ ଲେଖିଦେଲି। ଏବେ ଯେଉଁ ସାହାଯ୍ୟକାରୀ କ୍ରିୟା ଲେଖିବି, ବିରୁ ଆଣିବା ଦରକାର। ଯେହେତୁ ଇଏ ଅଲରେଡ଼ି ପାଷ୍ଟରେ ଅଛି, ଭି ଟୁ ଅଛି, ତାହେଲେ ଏଠି ବି ମୋର ଭି ଟୁ ହିଁ ନେବାକୁ ପଡ଼ିବ। ଦେ ପାଖରେ ମୁଁ ୱେଆର୍ ନେଲି। ଇଏ ଦେଖ, ଆଉ ମେଡ଼ିକାଲ ଇଏ ଡାକ୍ତର ଛାତ୍ର, ମେଡ଼ିକାଲ ଷ୍ଟୁଡେଣ୍ଟ ହେଲା। One of them said they were medical student. ହେଲା ଛୁଆମାନେ, ଆଶା କରେ ବୁଝିପାରିଲ। ୱିଦାଉଟ୍ ଟେନ୍ସରେ କେମିତି ବାକ୍ୟ ବନା ହୁଏ ଆଶା କରେ ତୁମେ ବୁଝିପାରିଲ। ହେଲା ଛୁଆମାନେ, ନିୟମିତ ଦେଖ, ଟ୍ରାନ୍ସଲେସନ୍ ଆପ୍ଲିକେସନ୍ ଲେଟର୍ ସବୁ କିଛି ହୋଇଯିବ ଛୁଆମାନେ, ହେଲା ନା? ଚલો କାଲି ପୁଣି ଦେଖା ହେବ ଛୁଆମାନେ 6ଟା 30 ମିନିଟ୍ରେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ, ବାଏ, thank you.